ଧର୍ମଶାଳା ବିଜେପି ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଆହ୍ୱାନ କ୍ରମେ ବିଜେପି ପକ୍ଷରୁ ଆଜି ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଦ୍ୟତମ ନିର୍ବାଚନ ଫଳାଫଳ ଘୋଷଣା ପରେ ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀରେ ବିଜେପି ବଡ଼ ଧରଣର ସଫଳତା ହାସଲ କରି ସରକାର ଗଠନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିଜେପି ପକ୍ଷରୁ ଆଜି ବାଇକ୍ ଶୋଭାଯାତ୍ରା କରାଯାଇଛି। ଚଣ୍ଡିଖୋଲ ନିକଟରେ ବିଜେପି କର୍ମୀମାନେ ଏକତ୍ରିତ ହେବା ସହିତ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାଜପୁର ଲୋକସଭା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସଙ୍କୁ ଏକ ଖୋଲା ଜିପ୍ରେ ବସାଇ ବାଜାବାଣ ବଜାଇ ବାଇକ୍ ଶୋଭାଯାତ୍ରା କରି 16 ନମ୍ବର ଜାତୀୟ ରାଜପଥ ଦେଇ କୁଆଖିଆ ପର୍ଯ୍ୟନ୍ତ ଯାଇଥିଲେ। ସୂଚନା ମୁତାବକ, ପଶ୍ଚିମବଙ୍ଗରେ ଅନୁଷ୍ଠିତ ନିର୍ବାଚନରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ସେଠାରେ ରହି ନିର୍ବାଚନ ପରିଚାଳନା କରିଥିଲେ। ଗତକାଲି ଗଣତିରେ ବିଜେପି ବିପୁଳ ମାତ୍ରାରେ ଭୋଟ ପାଇ ସେଠାରେ ବିଜୟୀ ହୋଇଛି। ଏଥିସହ ଆସାମ, ପଣ୍ଡିଚେରୀରେ ଦଳ ବିପୁଳ ଭୋଟ ପାଇ ସରକାର ଗଠନ କରିବାକୁ ଯାଉଛି। ଏହାକୁ ନେଇ ଆଜି ଅପରାହ୍ନରେ ବିଜେପି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ତିନିଗୋଟି ସ୍ଥାନରେ ବିଜେପିର ପ୍ରବଳ ବିଜୟକୁ ନେଇ ନେତା ଓ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣାଇବା ସହିତ ସେଠାକାର ଭୋଟରମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଲ, ଦେବରାଜ ମିଶ୍ର, ପ୍ରଦୀପ ପରିଡ଼ା, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଶିବୁଲି ଧୀର, ଦେବଦତ୍ତ ପଣ୍ଡା, ତୀର୍ଥରାଜ ପଣ୍ଡା ସମେତ ବିଜେପି କର୍ମୀ ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ନାରାୟଣ ମଲ୍ଲିକ, ନିର୍ମଳ ପ୍ରଧାନ, ସବ୍ୟସାଚୀ ସୁନ୍ଦର ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।